ଶିମିଳିପାଳ ଅଭୟାରଣ୍ୟରେ ଶିକାରୀ ଗୁଳିରେ ଦୁଇ ବନ କର୍ମଚାରୀଙ୍କ ମୃତ୍ୟୁ ପରେ କେମିତି ଚାଲିଛି ପେଟ୍ରୋଲିଂ ବ୍ୟବସ୍ଥା? ଏବେ ଶିମିଳିପାଳ ଅଭୟାରଣ୍ୟରେ ବର୍ଷାରେ ପେଟ୍ରୋଲିଂ କରୁଛନ୍ତି deputy range officer, forest guard. ଅନେକ ସମୟରେ ଶିକାରୀ ଏବଂ ବନ କର୍ମଚାରୀ ମୁହାଁମୁହିଁ ହେଉଛନ୍ତି। ବାରମ୍ବାର ବନ ବିଭାଗ କର୍ମଚାରୀଙ୍କ ଉପରେ ଶିକାରୀମାନେ ଆକ୍ରମଣ କରୁଥିବାରୁ 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବନ ବିଭାଗ କର୍ମଚାରୀ। ଶିମିଳିପାଳ ଅଭୟାରଣ୍ୟରେ କେମିତି ଚାଲିଛି ପେଟ୍ରୋଲିଂ, କ'ଣ ରହିଛି ପରିସ୍ଥିତି, ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆମ ସହିତ ଅଛନ୍ତି କିଛି ବନ ବିଭାଗ କର୍ମଚାରୀ, ସିଧାସଳଖ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ଦୁଇ ଦୁଇ ଜଣ ଶହୀଦ ହେଲା ପରେ 5 ଦଫା ଦାବି ନେଇ ପେଟ୍ରୋଲିଂ ବନ୍ଦ କରିଛନ୍ତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଡେପୁଟି ରେଞ୍ଜର। ବର୍ତ୍ତମାନ ସ୍ଥିତି କ'ଣ ରହିଛି ସାର୍? କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣ ଉତ୍ତର ଶିମିଳିପାଳ ଏସ୍ଏଫ୍ ଅଛନ୍ତି, କ'ଣ କହିବେ ସାର୍ ଆପଣ?
ଆମର ହଁ, ଦୁଇ ଜଣ ବନ କର୍ମଚାରୀ ଶହୀଦ ହେଲା ପରେ ଆମର ପୁଣି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଡେପୁଟି ରେଞ୍ଜର ସେମାନେ ସମସ୍ତେ ଆନ୍ଦୋଳନରେ ବସିଛନ୍ତି। ତେଣୁ ଆମର ଶିମିଳିପାଳକୁ ପ୍ରୋଟେକ୍ସନ୍ କରିବାର ଲାଗି ଆମେ ଆମର ଯେଉଁ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ଅଛନ୍ତି ତାଙ୍କୁ ନେଇ, ପ୍ଲସ୍ ଆମର ରେଞ୍ଜ ଅଫିସର, ACF, DFO ସମସ୍ତେ ଆମେ ମିଶିକିରି ତାଙ୍କୁ ମନିଟରିଂ କରୁଛୁ, କେମିତି ତାଙ୍କୁ ଗୋଟେ ମାନେ ତିନିଟା କ୍ୟାମ୍ପରୁ, ତିନିଟା ଚାରିଟା କ୍ୟାମ୍ପରୁ ପିଲା ଆଣିକିରି ଗୋଟେ ଗ୍ରୁପ୍ କରିକି ତାଙ୍କୁ ଆମେ ପ୍ରୋଟେକ୍ସନ୍ ପାଇଁ ଆମେ ଶିମିଳିପାଳ ଭିତରକୁ ଛାଡ଼ୁଛୁ।
ସାର୍, ଆମ ସହିତ ରେଞ୍ଜ ଅଫିସର ଅଛନ୍ତି, କ'ଣ କହିବେ, କେତେ ଚ୍ୟାଲେଞ୍ଜିଂ ପଡ଼ୁଛି ଏବେ, କେତେ କଷ୍ଟକର ହେଇପଡ଼ୁଛି ଯେ ଯେତେବେଳେ ବନ ବିଭାଗ କର୍ମଚାରୀ ଆପଣଙ୍କ ଷ୍ଟ୍ରାଇକ୍ ଅଛନ୍ତି, ଅନ୍ୟପଟେ ଶିକାରୀଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି ବନ ବିଭାଗ କର୍ମଚାରୀଙ୍କୁ?
ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ପରିସ୍ଥିତି ତା ନ କହିଲେ ଭଲ। ଆମେ ପ୍ରତ୍ୟେକ କ୍ୟାମ୍ପରୁ ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ ପ୍ରତ୍ୟେକ କ୍ୟାମ୍ପରୁ 2 ଜଣ 3 ଜଣ ପିଲାଙ୍କୁ ନେଇକି, ମିନିମମ୍ 7ରୁ 10 ଜଣ ପିଲାଙ୍କୁ ନେଇକି ଆମେ ପ୍ରୋଟେକ୍ସନ୍ କରୁଛୁ।
କେତେ ଚ୍ୟାଲେଞ୍ଜ ପାଲଟିଛି ଶିକାରୀଙ୍କୁ ଆଉ ଆପଣଙ୍କ ଭିତରେ?
ଦେଖନ୍ତୁ, ଚ୍ୟାଲେଞ୍ଜ ତ ମାନେ ବହୁତ ବଡ଼ ହେଇଯାଇଛି। ଯେହେତୁ ଆମର ଗାର୍ଡ଼ ଫରେଷ୍ଟର ନାହାନ୍ତି, କେବଳ ଆମର ପିଏ ପିଲାଙ୍କୁ ନେଇକି ଶିମିଳିପାଳକୁ ଜଗା ରଖା ଆମେ କରୁଛୁ ବା ପ୍ରୋଟେକ୍ସନ୍ ଦେଉଛୁ। ତେଣୁ ସମୁଦାୟ ଏରିଆକୁ ଆମେ ପ୍ରୋଟେକ୍ସନ୍ ଦେଇପାରୁନୁ। ଗୋଟେ ପରସେଣ୍ଟରେ ଆମେ ଯେହେତୁ ଆମେ ପ୍ରୋଟେକ୍ସନ୍ ଦେଉଛୁ, ଅନ୍ୟ ପରସେଣ୍ଟରେ ଟିକେ ଫାଙ୍କା ରହିଯାଉଛି, ଯେଉଁଟାକି ଶିକାରୀମାନଙ୍କ ପାଇଁ ସେଇଟା ସୁବିଧା ହେଇଯାଉଛି। ତେଣୁ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ କିଭଳି ଭାବରେ ଆମେ ଶିମିଳିପାଳକୁ ସୁରକ୍ଷା ଦେବା ଏବଂ ଶିକାରୀଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦେବା ନାହିଁ।
ତ ବର୍ତ୍ତମାନ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଡେପୁଟି ରେଞ୍ଜର ଷ୍ଟ୍ରାଇକ୍ କରୁଛନ୍ତି, ପେଟ୍ରୋଲିଂ କରୁନାହାନ୍ତି, କିନ୍ତୁ ପିଏ ପିଲାମାନେ ଜୀବନକୁ ବାଜି ଲଗାଇ ପେଟ୍ରୋଲିଂ କରୁଛନ୍ତି। କ'ଣ ରହିଛି ସ୍ଥିତି ଆମେ ପଚାରିବା କି କେତେ କଷ୍ଟକର ହେଇପଡ଼ୁଛି ପେଟ୍ରୋଲିଂ କରିବା?
ଆମେ ଯେତେ ବର୍ଷା ହେଉ ଖରା ହେଉ ଡ୍ୟୁଟି ତ କରୁଛୁ 24 ଘଣ୍ଟା, କିନ୍ତୁ ସେଇ ଅନୁସାରେ ଆମକୁ ଆମର ଦରମା ପ୍ରାପ୍ତ ଆମକୁ ମିଳୁନାହିଁ। ତ ସେଥିପ୍ରତି ଆମେ ସରକାରକୁ ନିବେଦନ ବି କରିଥିଲୁ ଆଉ ଆମର ଉପସ୍ଥିତ ଅଧିକାରୀମାନଙ୍କୁ ଜଣାଇଥିଲୁ। ତ ସେଗୁଡ଼ିକ
କେତେ କଷ୍ଟକର ହେଇପଡ଼ୁଛି ଆପଣ ପେଟ୍ରୋଲିଂ କରିବା?
ବହୁତ କଷ୍ଟକର ହେଇପଡ଼ୁଛି। ତ ସେଇ ଆମର
କେତେ ମୁହାଁମୁହିଁ କେବେ ହେଇଛନ୍ତି ବନ ବିଭାଗ କର୍ମଚାରୀ ଏବଂ ଶିକାରୀ ମଧ୍ୟରେ? ସେମିତି କିଛି ପରିସ୍ଥିତି ଜୁଟିଛି ଏହା ଭିତରେ?
ଏହା ଭିତରେ ତ ସେମିତି କୌଣସି ଶିକାରୀଙ୍କ ସହିତ ଭେଟ କରିନୁ, କିନ୍ତୁ ତା ପୂର୍ବରୁ ଆଉ କିଛି ଥରେ ଅଧେ ଏମିତି ଭେଟ ବି କରିଛୁ।
ଆପଣ ଶୁଣିପାରୁଥିଲେ ଯେ ବର୍ଷା ଦିନରେ ଶିକାରୀଙ୍କୁ ଖାତିର ନକରି ବନ ବିଭାଗ କର୍ମଚାରୀ ପେଟ୍ରୋଲିଂ କରୁଛନ୍ତି। ବର୍ତ୍ତମାନ ବନ ବିଭାଗ କର୍ମଚାରୀର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଡେପୁଟି ରେଞ୍ଜର ଷ୍ଟ୍ରାଇକ୍ କରୁଥିଲେ ବି ପିଏ ପିଲାମାନେ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରି ବନ୍ୟଜନ୍ତୁକୁ ଶିମିଳିପାଳ ସୁରକ୍ଷା ଦେବାରେ ଲାଗି ପଡ଼ିଛନ୍ତି। ଶିମିଳିପାଳ ଅଭୟାରଣ୍ୟରୁ ସରୋଜ ବେହେରା, କଳିଙ୍ଗ ଟିଭି।